ଜଣେ କିନ୍ନର ଚୋରି କରିଥିଲେ, ଏବେ ଆଉ ଜଣେ ଫେରାଇ ଆଣିଲେ। ଇଏ ଯାହା ବଡ଼ ଖବର ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି, ଯେଉଁ କଥାକୁ ନେଇ ଦୀର୍ଘ କିଛି ଦିନ ଧରି ଚାଞ୍ଚଲ୍ୟ ଦେଖାଦେଇଥିଲା ଯେ କିଭଳି ଭାବେ ମୟୂରଭଞ୍ଜ କରଞ୍ଜିଆ ଥାନା ଅନ୍ତର୍ଗତ ଏକ ଅଞ୍ଚଳରୁ ଜଣେ 4.5 ବର୍ଷର ଶିଶୁ ପୁତ୍ରକୁ ଜଣେ କିନ୍ନର ଚୋରି କରି ନେଇଥିବାର ଘଟଣା ସାରା ରାଜ୍ୟରେ ଚାଞ୍ଚଲ୍ୟର ବିଷୟ ପାଲଟିଥିଲା। ଏବଂ ଯଦି ଦେଖିବାକୁ ଯିବା, ପରବର୍ତ୍ତୀ ସମୟରେ ସିସିଟିଭି ଫୁଟେଜ ସାମ୍ନାକୁ ଆସିଥିଲା, ଯେଉଁଥିରେ ସ୍ପଷ୍ଟ ଭାବେ ଇଏ ଚିତ୍ର ରହିଥିଲା ଯେ କିନ୍ନର ଜଣକ କିଭଳି ଭାବେ ରାତି ପାଖାପାଖି 10:30 ସମୟରେ 4.5 ବର୍ଷର ଶିଶୁ ପୁତ୍ରଟିକୁ ଚୋରି କରି ନେଇଯାଉଛନ୍ତି। ଏବଂ ପରବର୍ତ୍ତୀ ସମୟରେ ଇଏ ଚିତ୍ର ମଧ୍ୟ ସାମ୍ନାକୁ ଆସିଲା ଯେ ସେ ବସ୍ ଯୋଗେ ଯାଜପୁର ଆସିଛନ୍ତି ଏବଂ ଯାଜପୁର ରୋଡ ଅଞ୍ଚଳରେ ବସ୍ରୁ ଓହ୍ଲେଇଥିବାର ମଧ୍ୟ ସିସିଟିଭି ଚିତ୍ର କଏଦ ହୋଇଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଇଏ ଯାହା ବଡ଼ ଖବର ଆସି ପହଞ୍ଚୁଛି ଯେ ଜଣେ କିନ୍ନର ଯେତେବେଳେ ଶିଶୁପୁତ୍ରଟିକୁ ଚୋରି କରିନେଇଥିଲେ, ବର୍ତ୍ତମାନ ସମୟରେ ଆଉ ଜଣେ କିନ୍ନର ସେଇ ଶିଶୁପୁତ୍ରକୁ ଖୋଜିଛନ୍ତି ଏବଂ ତାର ବାପା ମାଙ୍କ କୋଳକୁ ଫେରାଇ ଆଣିଛନ୍ତି। ଏବଂ ସେ ହେଉଛନ୍ତି, ଯାହା ଇଏ ସୂଚନା ଆସି ପହଞ୍ଚୁଛି, ଶାନ୍ତି ସେନା ନାମକ କିନ୍ନର ସଂଘର ସଭାପତି କାଜଲ ନାୟକ ଶିଶୁପୁତ୍ରଟିକୁ ଫେରାଇ ଆଣିଥିବାର ଇଏ ସୂଚନା ଆସି ପହଞ୍ଚୁଛି। ସ୍ପେଶାଲ ଟିମ୍ ଗଠନ କରି ସ୍ପେଶାଲ ଡ୍ରାଇଭ୍ ଚଳାଇଥିଲା ଠାକୁରମୁଣ୍ଡା ପୋଲିସ ଇଏ ଶିଶୁପୁତ୍ରଟିକୁ ଖୋଜିବା ପାଇଁ। ଏବଂ ପରବର୍ତ୍ତୀ ସମୟରେ ଯେହେତୁ ଯାଜପୁର ରୋଡ ନିକଟରେ ଇଏ ଯୋଉ କିନ୍ନର ଜଣକ ସେ ଓହ୍ଲାଇଥିଲେ, ତେଣୁ ସେଇ ଯାଜପୁର ରୋଡ ନିକଟରେ ଥିବା ବିଭିନ୍ନ କିନ୍ନର ସଂଘକୁ ପୋଲିସ ପକ୍ଷରୁ ଖବର ଦିଆଯାଇଥିଲା ବା ପୋଲିସ ପକ୍ଷରୁ ସୂଚନା ଦେବାକୁ କୁହାଯାଇଥିଲା। ଏବଂ ପରବର୍ତ୍ତୀ ସମୟରେ ଇଏ ଯୋଉ ରହିଛନ୍ତି କାଜଲ ନାୟକ, ଯାହାଙ୍କର ଶାନ୍ତି ସେନା ନାମକ ସଂଘ ମଧ୍ୟ ରହିଛି, ସିଏ ଏ ଶିଶୁପୁତ୍ରଟିକୁ ଖୋଜି ପାଇଥିଲେ ଏବଂ କିଛି ଅନୈତିକ କାର୍ଯ୍ୟକଳାପ କରୁଥିବା କିଛି ଯୁବକଙ୍କ ସହିତ ସମ୍ପୃକ୍ତ ଚୋରି କରିଥିବା କିନ୍ନର ଜଣକ ଆଶ୍ରୟ ନେଇଥିବାର ସୂଚନା ମଧ୍ୟ ସାମ୍ନାକୁ ଆସୁଛି ଏବଂ ଶିଶୁପୁତ୍ରକୁ ସେଇଠାରେ ରଖିଥିବାର ବା ଲୁଚାଇ ରଖିଥିବାର ମଧ୍ୟ ସୂଚନା ସାମ୍ନାକୁ ଆସୁଛି। ତେବେ ଯାହା ସବୁଠାରୁ ବଡ଼ ଖବର ବର୍ତ୍ତମାନ ସମୟରେ ଯେ ଶିଶୁପୁତ୍ରଟି ଉଦ୍ଧାର ହୋଇଛି। ଏବଂ ଆହୁରି ଯାହା ଚାଞ୍ଚଲ୍ୟର ବିଷୟ ଯେ ପ୍ରକୃତରେ ଯିଏ ଶିଶୁପୁତ୍ରଟିକୁ ଚୋରି କରିଥିଲେ, ଯିଏ ନିଜକୁ କିନ୍ନର ସଜାଇଥିଲେ, ସେ ପ୍ରକୃତରେ ଜଣେ କିନ୍ନର ନା ଯୁବକ, ତାକୁ ନେଇ ବର୍ତ୍ତମାନ ସମୟରେ ସନ୍ଦେହ ସୃଷ୍ଟି ହୋଇଛି। କାରଣ ଶିଶୁପୁତ୍ରକୁ ଉଦ୍ଧାର କରିଥିବା କିନ୍ନର କାଜଲ ନାୟକ ସିଧାସଳଖ ଇଏ ଅଭିଯୋଗ ମଧ୍ୟ କରିଛନ୍ତି ଯେ ଯିଏ ଚୋରି କରିଥିଲେ ସେ ପ୍ରକୃତରେ ଜଣେ କିନ୍ନର ନୁହନ୍ତି, ଜଣେ ଯୁବକ କିନ୍ନର ବେଶରେ ସେ ଶିଶୁପୁତ୍ରକୁ ଚୋରି କରିଥିଲେ। ଏବଂ ଇଏ ଘଟଣାକ୍ରମ ପୁରା ଯାହା ରହିଥିଲା, ଶିଶୁର ଯିଏ ମା ରହିଥିଲେ ସେ ପିଲାଟିକୁ କିଛି ସମୟ ପାଇଁ ଧରିବାକୁ କିନ୍ନର ଜଣଙ୍କୁ ଦେଇଥିଲେ ଏବଂ ପରବର୍ତ୍ତୀ ସମୟରେ ସେ ପିଲାକୁ ନେଇ ଚମ୍ପଟ ମାରିଥିଲେ। ସିସିଟିଭି ଫୁଟେଜ ଦୁଇ ଦୁଇଟି ଆସିଥିଲା, ଯାହା ଆଧାରରେ ପୋଲିସ ଚଳାଇଥିଲା ତାର ଛାନଭିନ। ଏବଂ ବର୍ତ୍ତମାନ ସମୟରେ ଶାନ୍ତି ସେନା ସଂଘର ଯିଏ ମୁଖ୍ୟ ରହିଛନ୍ତି କାଜଲ ନାୟକ, ଯିଏ କିନ୍ନର ରହିଛନ୍ତି, ତାଙ୍କ ସହାୟତାରେ ବର୍ତ୍ତମାନ ସମୟରେ ଶିଶୁ ପୁତ୍ରଟିକୁ ଉଦ୍ଧାର କରାଯାଇଥିବା ସୂଚନା ଆସି ପହଞ୍ଚିଛି।
ଦେଖନ୍ତୁ, 3 ଦିନ ତଳେ ଠାକୁରମୁଣ୍ଡା ବସଷ୍ଟାଣ୍ଡରୁ ଗୋଟେ ଶିଶୁକନ୍ୟାକୁ ନେଇ ଗୋଟେ କିନ୍ନର ଫେରାର ହେଇଥିଲା ବୋଲି ବିଭିନ୍ନ ଗଣମାଧ୍ୟମରେ, ସୋସିଆଲ ମିଡ଼ିଆରେ ମାନେ ଘୁରି ବୁଲୁଛି। ତ ଠାକୁରମୁଣ୍ଡା ପୋଲିସରୁ ଫୋନ୍ ଆସିଥିଲା ଆମକୁ କି ଆପଣଙ୍କ ଅଞ୍ଚଳରୁ ଜଣେ କିନ୍ନର ଗୋଟେ ଶିଶୁକନ୍ୟାକୁ ଧରିକି ପଳେଇଛି, ସେ ଠାକୁରମୁଣ୍ଡା ବସ୍ ଚଢ଼ିକି ଯାଜପୁର ଅଭିମୁଖେ ଆସି ଯାଜପୁର ରୋଡ଼ରେ ଓହ୍ଲେଇଛି ବୋଲି ବସ୍ କଣ୍ଡକ୍ଟର ସୂତ୍ର ଖବର ସୂତ୍ର ମିଳିଛି। ତ ଏଇଟା ତ କେବେ ସମ୍ଭବ ନୁହଁ ଯେ ଏଇଟା କିନ୍ନର ସମ୍ପ୍ରଦାୟ ପୁରା ବଦନାମୀ ହେଉଛି। ସେଠି ଆମେ ବି ଆମର ଯାଜପୁର ଜିଲ୍ଲାର ଯେଉଁ କିନ୍ନର ସମ୍ପ୍ରଦାୟ ମାନେ ଅଛି, ମୁଁ ଆଉ ମୋର ଅନ୍ୟମାନେ ଟିମ୍ ମଧ୍ୟ ଆମେ ବିଭିନ୍ନ ଜାଗାରେ ଛାନଭିନ କରିଛୁ। ମଧ୍ୟ କାଲି ରାତିଠୁ ଅନ୍ୟ ବିଭିନ୍ନ ଜାଗାରେ, ଯାଜପୁର ରୋଡ଼ର ବିଭିନ୍ନ ଜାଗାରେ ଆମେ ଛାନଭିନ କରିବା ସତ୍ତ୍ୱେ ଆଜି ସକାଳୁ କାଚକୁଡ଼ି ସାହିରେ ଛଦ୍ମବେଶୀ, ଯିଏ କିନ୍ନର ବେଶ ଛଦ୍ମବେଶୀ ପୁରୁଷ ନିଜ ପେଟ ପାଟଣା ପାଇଁ କାମ କରିପାରୁନଥିବା, ବିଭିନ୍ନ ଅନୈତିକ କାର୍ଯ୍ୟରେ ଲିପ୍ତ ରହୁଛନ୍ତି, ତ ସେଇଭଳି ପୁରୁଷ କିନ୍ନର ବେଶଭୂଷାକୁ ନେଇକି ଏଭଳିଆ ପିଲା ଚୋରି ମାନେ କରିକି ଆଣିକି ଗୋଟେ ଜଣେ ଘରେ ରଖିଥିଲେ ଯେ ଆମେ କାଚକୁଡ଼ି ପାର୍କ ସାଇଡ଼, ପାର୍କ ପାଖରେ ଯେଉଁ ପରିତ୍ୟକ୍ତ ଘର ଯେଉଁ ରହିଛି, ସବୁ ବିଭିନ୍ନ ଅସାମାଜିକ କାରବାର ହେଉଥିବା ଘରେ, ସେଇ ଘରେ ରହୁଥିଲେ। ଆମେ ସେଇଠୁ ହିଁ ରେସ୍କ୍ୟୁ କରିଛୁ। ପାର୍କ ସାମ୍ନାରୁ ଧରିକି ଆସିକି ଆମେ ଆଦର୍ଶ ଥାନା ପୋଲିସକି ହ୍ୟାଣ୍ଡ ଓଭର କରିଛୁ। ଆମେ ଖବର ପଠେଇଛୁ, ଯେଉଁ ଠାକୁରମୁଣ୍ଡା ଥାନାକୁ ଖବର ଦେଇଛୁ, ପିଲାକୁ ଆମେ ଉଦ୍ଧାର କରୁଛୁ ବୋଲି।